99 ରାଣୀ ରଜା, ମୋତେ ସହରେ ପଡ଼ିଛି ଖୋଜା, 100 ଜଣଙ୍କୁ ବାହା ହେବି ଏହା ଅଛି ମୋର ଇଚ୍ଛା। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଇଚ୍ଛା ନେଇଛନ୍ତି କାଳେ ଜଣେ ଯୁବକ। ଆଉ ଏ ଯୁବକ ଜଣକ ହେଉଛନ୍ତି ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ ଫକୀର ସାହିର ଶେଖ ଅସଲମଙ୍କ ପୁଅ ଶେଖ ଫାୟାଜ। ଆଉ ଫାୟାଜ 4 ବର୍ଷରେ 4ଟି ଝିଅ ବାହା ହୋଇସାରିଲେଣି। ହଁ ଦର୍ଶକ ବନ୍ଧୁ, ହୋଟେଲ ମ୍ୟାନେଜର ଭାବରେ କାମ କରୁଥିବା ଫାୟାଜ ସବୁ ଝିଅଙ୍କୁ ମିଛ କହି ବାହା ହେଉଥିବାର ଗୁରୁତର ଅଭିଯୋଗ ଆଣିଛନ୍ତି ତାଙ୍କ ପ୍ରଥମ ପତ୍ନୀ। ତାଙ୍କ ପ୍ରଥମ ପତ୍ନୀ ତବସାମଙ୍କ କହିବା କଥା ଯେ ତାଙ୍କ ବିବାହର କିଛି ବର୍ଷ ପରେ ତାଙ୍କର 2ଟି ସନ୍ତାନ ହୋଇଥିଲା, କିନ୍ତୁ 4 ବର୍ଷ ହେବ ତାଙ୍କ ବାପା ଓ ମା ମିଶି ତାଙ୍କୁ ଅକଥନୀୟ ନିର୍ଯାତନା ଦେଇ ଆସୁଛନ୍ତି। ଏମିତିକି ନିଆଁ ଲଗାଇ ହାତ ପୋଡ଼ିଦେବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ପ୍ରତିବାଦ କରିବାରୁ 1 ଲକ୍ଷ ଟଙ୍କା ଯୌତୁକ ଆଣିବା ପାଇଁ ଶାଶୁଘର ଲୋକେ ଦାବି କରୁଛନ୍ତି। ଏମିତିକି ଶାଶୁଘରୁ ତଡ଼ି ଦେଇଛନ୍ତି ତମସାନଙ୍କୁ। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଫାୟାଜର ମା ଆଉ ବାପା।
ଆଜ୍ଞା, ମୁଁ 15 ବର୍ଷ ହେଲାଣି ଝିଅ ବାହା କରିଥିଲି। 10 15 10 ବର୍ଷ ପର୍ଯ୍ୟନ୍ତ ଭଲରେ ରହିଲା। ତାପରେ 5 ବର୍ଷ ଯାହା ମୋ ସାଙ୍ଗରେ ଯାଇକି ଚେନ୍ନାଇରେ ରହିଲା। ଚେନ୍ନାଇରେ ରହିକିରି ମୁଁ ତ କହିବ ମୁଁ ଯାଉଛି ଚାକିରି କରିବାକୁ, ମୋଠୁ ପଇସା ନେଇକିରି ଯିବ। ଯାଇକିରି ପାଣ୍ଡିଚେରୀରେ ଗୋଟେ ଖ୍ରୀଷ୍ଟିଆନ ଘର ଝିଅକୁ ରଖିଲା। ସେ ବାପା ମାଆର ଗୋଟିଏ ଝିଅ। ଆଉ ତା ବାପା କେମିତି ଶୁଣିଲା, ଲଜିଂରେ ନେଇକି ରଖିଲା। କେମିତି ତା ବାପା ଶୁଣିଲା, ତା ବାପା ଆସିକିରି ଲଜିଂ ନେଇକି ଯାଇକି ତାକୁ ବାଡ଼ିଆ ପିଟା କରି, ମୋ ଜ୍ୱାଇଁ ଯିଏ ହେବ ତାକୁ ବାଡ଼ିଆ ପିଟା କରି ତା ଝିଅକୁ ନେଇକିରି ଗଲା। ନେଇକି ଯାଇକିରି ମୋ ଝିଅ କାନ୍ଦ ବୋବେଇକିରି କହିଲା, ବାପା ଯେତେ ଶୀଘ୍ର ତାକୁ ପଠେଇ ଦିଅ। ଆଉ ମୁଁ କ'ଣ କଲି, 10,000 ଟଙ୍କା ଦେଇକିରି ତାକୁ ପଠେଇଲି। ଆଉ ବହୁତ ବାଡ଼ିଆ ବାଡ଼ିଆ ଖାଇଦେଲା।
ଦର୍ଶକ ବନ୍ଧୁ, ସବୁବେଳେ ନୂଆ ଝିଅ ଖୋଜୁଥିବା ଫାୟାଜ ଚେନ୍ନାଇରେ ଚାକିରି କରିଛନ୍ତି। ସେଠି ଲିୟମର ନାମକ ଜଣେ ମହିଳାଙ୍କୁ ବିବାହ କରି ଛାଡ଼ିଦେଇ ଦିଲ୍ଲୀରେ ସବିତାଙ୍କୁ ମିଛ ପ୍ରଲୋଭନ ଦେଖାଇ ବାହା ହୋଇଥିଲେ। ଆଉ ତାପରେ ତାଙ୍କୁ ଧୋକା ଦେଇ ଏବେ ଜଗତସିଂହପୁରର ସୁଲେମାନଙ୍କୁ ବିବାହ କରିଛନ୍ତି, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରଥମ ପତ୍ନୀ। ସେପଟେ ଗୋଟିଏ ପରେ ଗୋଟିଏ ଝିଅର ଜୀବନ ନଷ୍ଟ କରିଥିବାରୁ ଏହାକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ତାଙ୍କ ସ୍ତ୍ରୀ। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏ ସମ୍ପର୍କରେ କାକଟପୁର ଆଇଆଇସିଙ୍କୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଫଳ ଘର ଶୂନ। ଏମିତିକି ପୁଅର ବାପା ମା ମିଶି ପ୍ରଥମ ସ୍ତ୍ରୀକୁ ମାରିଦେଉଥିବା ଭଳି ଅଭିଯୋଗ ହୋଇଥିଲା ଥାନାରେ। ତଥାପି କାକଟପୁର ଥାନା ପୋଲିସ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ତେବେ ଦେଖିବାକୁ ବାକି ରହିଲା, 100 ରାଣୀଙ୍କ ମନରେ ଘର କରିବାକୁ ସ୍ୱପ୍ନ ଦେଖୁଥିବା ଫାୟାଜଙ୍କ ବିରୋଧରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। Bureau report, Odisha Bhaskar.